ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ଟଙ୍କା ମୂଲ୍ୟରେ ଆମେ ଦର୍ଶନ କରି ବାହାରିଥିଲୁ। ତ ମୂର୍ତ୍ତି ଅନ୍ୟାନ୍ୟ ରୂପରେ ବସିଥିବା କ୍ରିଷ୍ଣା ମୂଲ୍ୟ ଦେଇକି ଆରାମରେ ଦର୍ଶନ କରିପାରିବେ। ଏଠି ମା ଗୌରୀଙ୍କୁ ଆଲୌକିକ ରୂପରେ ପୂଜା କରନ୍ତି।
Rama Rama, Hare Hare.
ସମୁଦ୍ର ଶାନ୍ତି, ଲୋକ କଲ୍ୟାଣ ଓ ଜଗତ ଭଲ ପାଇଁ ଅନୁଷ୍ଠିତ ହୋଇଥାଏ। କି ଭୋକ ଲାଗିଲା ବୋଲି ଟିକେ ମାଲପୁଆକୁ ଆଳୁ କଷା ଆମେ ଖାଇଦେଲୁ। ଜଗନ୍ନାଥ ଧାମକୁ ଯିବା ପୂର୍ବରୁ ମା ବାଟମଙ୍ଗଳାଙ୍କର ଦର୍ଶନ ନେଲେ।
ତାହେଲେ ନମସ୍କାର, ମୁଁ ପ୍ରିୟାଂଶୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ଆମର 2K subscriber ହେଇଯାଇଛି, ଆଜି ମୁଁ ଯାଉଛି ପୁରୀ ଜଗାର ଦର୍ଶନ କରିବାକୁ। ଏଠି ପଛରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ବିଲବୋର୍ଡ଼ ଅଛି, ପୁରୀ ଯିବା ରାସ୍ତାରେ ପଡ଼ିବ। ଏଇଠୁ ଆପଣମାନେ ଯାଇପାରିବେ କୋଣାର୍କ, ଆଉ ସିଧା ଗଲେ ଆମର ପୁରୀ ପଡ଼ିବ। ଏଇଠୁ ମାତ୍ର 40 କିଲୋମିଟର ପୁରୀ। ତ ଯିବା ସିଧା ପୁରୀ, ପୁରୀ ଜଗାର ଦର୍ଶନ ମଧ୍ୟ କରିବା, ଆଉ କିଛିଟା ଜିନିଷ ଆମେ ଏକ୍ସପ୍ଲୋର କରିବା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ତ ଯିବା ଏଇନା ସିଧା ପୁରୀ, ପୁରୀ ଯାଇକି ଭିଡ଼ିଓଟା ଅନ୍ କରିବା। ଚାଲନ୍ତୁ। ତ ଏଇନା ଆମେ ଜଷ୍ଟ ପୁରୀ ଏଣ୍ଟ୍ରି କରୁଛୁ। ଏବେ ମା ବାଟମଙ୍ଗଳା ମନ୍ଦିରଙ୍କ ଆଗରେ ଆସିଯାଇଛୁ। ଏଇଠି ଆମେ କିଛିଟା ଦୀପ ଜଳେଇବା ଆଉ ମାଙ୍କର ଦର୍ଶନ କରିବା, ତାପରେ ଭିତରକୁ ଯିବା। ଚାଲନ୍ତୁ।
ମା ବାଟମଙ୍ଗଳା ମନ୍ଦିର ପୁରୀକୁ ପ୍ରବେଶ ପୂର୍ବରୁ ଥିବା ଏକ ପ୍ରାଚୀନ ଶକ୍ତିପୀଠ। ଲୋକମାନଙ୍କ ବିଶ୍ୱାସ ଅନୁସାରେ ଜଗନ୍ନାଥ ଧାମକୁ ଯିବା ପୂର୍ବରୁ ମା ବାଟମଙ୍ଗଳାଙ୍କର ଦର୍ଶନ ନେଲେ ବହୁତ ମଙ୍ଗଳମୟ ହୁଏ। ଆଦିକାଳେ ଏଠାରେ ତପସ୍ୱୀମାନେ ସାଧନା କରୁଥିଲେ ଏବଂ ଦେବୀଙ୍କର ଏହି ରୂପକୁ ବାଟମଙ୍ଗଳା ନାମରେ ପୂଜା କରାହେଉଥିଲା।
ଭଜଲେ ରାମ ନାମ ସୁଖଧାମ।
ସୋ ବଡ଼ ଦାଣ୍ଡରେ ଆମେ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ ସି ବିଚ୍ ପାଖକୁ। ତ ସି ବିଚ୍ କ'ଣ ପାଇଁ ଆସିଛି, ମୁଁ ସେଇଟା ଆପଣଙ୍କୁ ଟିକେ ପରେ ଜଣାଉଛି। ବାକି ଭୋକ ଲାଗିଲା ବୋଲି ଟିକେ ମାଲପୁଆକୁ ଆଳୁ କଷା ଆମେ ଖାଇଦେଲୁ। ପୁରା ବନାରସର ଗଳି ଭଳିଆ ଗଳି ଗୁରା ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ସି ବିଚ୍ ଆସିବାର କାରଣ ହେଲା ମୁଁ ଆସିଥିଲି ସମୁଦ୍ର ଆରତି ଦେଖିବାକୁ, ଯାହାକି ପ୍ରତିଦିନ ସନ୍ଧ୍ୟାବେଳରେ ସ୍ୱର୍ଗଦ୍ୱାର ସାମ୍ନାରେ ସମ୍ପୂର୍ଣ୍ଣ କରାଯାଏ। ଏହି ଆରତିଟି ସମୁଦ୍ର ଦେବୀ ମହୋଦଧିଙ୍କୁ ସମର୍ପିତ।
तेरा पूरन हो सब काम, तेरा पूरन हो सब काम। भजले राम नाम सुखधाम, भजले राम नाम सुखधाम।
ମହାପ୍ରଭୁ ଜଗନ୍ନାଥ ନିଜର ନୀଳଚକ୍ର ଦ୍ୱାରା ସମୁଦ୍ର ରକ୍ଷା ଓ ଆଶୀର୍ବାଦ ଦେଇଥାନ୍ତି।
संत समागम, संत समागम, संत समागम।
ଆରତିଟି ସମୁଦ୍ର ଶାନ୍ତି, ଲୋକ କଲ୍ୟାଣ ଓ ଜଗତ ଭଲ ପାଇଁ ଅନୁଷ୍ଠିତ ହୋଇଥାଏ।
संत समागम करे निरंतर, जग से हो उपरात, जग से हो उपरात। ब्रह्मानंद परम पद पावे, ब्रह्मानंद, ब्रह्मानंद परम पद पावे, मन होवे।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna, Hare Krishna, Krishna Krishna, Hare Hare.
Jagannath ଧାମକୁ ପ୍ରବେଶ କରିବା ମାତ୍ରେ ହିଁ ମନରେ ଏକ ଦିବ୍ୟ ଶାନ୍ତି ଓ ଭକ୍ତିର ଭାବନା ପ୍ରବାହ ହୋଇଯାଏ। ତାପରେ ଟିକେ ଝାଲମୁଢ଼ି ଖାଇକି ଆମେ ଯାଇଥିଲୁ ଶ୍ରୀମନ୍ଦିରର ଦର୍ଶନ କରି, ଯୋଉଠିକି ଆମେ ଆଜିର ଦିନଟାକୁ ସାରିଲୁ। ଜୟ ଜଗନ୍ନାଥ।
ସକାଳୁ ସକାଳୁ ଦର୍ଶନ କରି ଆମେ ବାହାରି ଯାଇଥିଲୁ ଗୋଟେ ଏମିତିକା ଜାଗା, ଯାହାକି ବହୁ ଲୋକ ଆଜି ଯାଏଁ ଜାଣିପାରିନାହାନ୍ତି, ଯାହାକି ଓଡ଼ିଶାର ବୃନ୍ଦାବନ ମଧ୍ୟ କୁହାଯାଏ, ମାତା ମଠ, ଯେଉଁଟାକୁ ଆମେ ଗୌରୀ ବିହାର ଆଶ୍ରମ ମଧ୍ୟ କହୁ। ପୁରୀର ଏକ ପ୍ରାଚୀନ ଶାନ୍ତ ମଠ। ଏଠି ମା ଗୌରୀଙ୍କୁ ଆଲୌକିକ ରୂପରେ ପୂଜା କରନ୍ତି। ପ୍ରାଚୀନ ସାଧୁମାନଙ୍କ ତପସ୍ୟା ସ୍ଥଳ ଥିବାରୁ ଏଥିର ଆଶ୍ରମ ପରିବେଶ ବହୁତ ଶାନ୍ତ। ଅନେକ ଭକ୍ତ ପ୍ରତିଦିନ ଏଠାକୁ ଦର୍ଶନ ପାଇଁ ଆସୁଥାନ୍ତି। ଏଠି ବାନର ସେନାଙ୍କୁ ଦେଖି ଆପଣଙ୍କୁ ଲାଗିବ ସତେ ଯେ ସେମାନେ ଏଠିକାର ପରିଚାଳକ। ଆଉ ଏଠି ରିସେଣ୍ଟଲି ଗୌରୀ ଏକ୍ସପ୍ରେସ ବୋଲିକା ଗୋଟେ ଟ୍ରେନ୍ ଆରମ୍ଭ ହେଇଛି, ଯେଉଁଥିରେ ଜଗନ୍ନାଥଙ୍କର ସବୁଯାକ ବେଶ ଆପଣମାନେ 30 ଟଙ୍କା ମୂଲ୍ୟ ଦେଇକି ଆରାମରେ ଦର୍ଶନ କରିପାରିବେ। ଏଠି ଆପଣଙ୍କୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବି ସବୁଠୁ ବଡ଼ ମୂର୍ତ୍ତି ଦେଖିବାକୁ ମିଳିବ, ଯାହାକି ବହୁତ ସୁନ୍ଦର ଦେଖାଯାଏ। ତାପରେ ଆମେ ଆସି ପହଞ୍ଚିଥିଲୁ ଟୋଟା ଗୋପୀନାଥ ମନ୍ଦିର। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ମନ୍ଦିରରେ ସେବା ଓ କୀର୍ତ୍ତନ କରୁଥିଲେ। ଏଠି ଥିବା ଗୋପୀନାଥ ମୂର୍ତ୍ତି ଅନ୍ୟାନ୍ୟ ରୂପରେ ବସିଥିବା କୃଷ୍ଣା, ଯାହାକି ବହୁତ ରେୟାର। ତାପରେ ରାସ୍ତା ଭଟକିବାରୁ ଆମେ ଆସିକି ବାହାରିଥିଲୁ ଗୋଟେ ଅଲଗା ବିଚ୍ରେ, ଯେଉଁଟାକି ଗୋଟେ ବସ୍ତି ପାଖରେ ଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେଟା ନୌକା ଥୁଆ ହେଇଛି। ତାପରେ ଆମେ ଆସି ପହଞ୍ଚିଥିଲୁ ବେଡ଼ି ହନୁମାନଙ୍କ ଦର୍ଶନ କରି, ଯେଉଁଟାକି 5 ଟଙ୍କା ମୂଲ୍ୟରେ ଆମେ ଦର୍ଶନ କରି ବାହାରିଥିଲୁ ଘରକୁ। ପୁରୀକୁ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ, ଯେଉଁଠିକି ଲୋକଙ୍କର ଭକ୍ତି, ସମୁଦ୍ରର ସୌନ୍ଦର୍ଯ୍ୟ ଓ ପରମ୍ପରାକୁ ଦେଖିବାକୁ ମିଳେ। ଆଉ ବହୁତ ଲୋକ ଏହା ମଧ୍ୟ କୁହନ୍ତି କି ପୁରୀକୁ ଦେଖିଲା ମାନେ ମନ ନିଜେ ନିଜେ ଶାନ୍ତ ହୋଇଯାଏ। ସୋ ଭିଡ଼ିଓଟାକୁ ଲମ୍ବା କରିବେନି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖିବେ। ସୋ ଏଇ ବ୍ଲଗ୍ଟାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ଜଲ୍ଦି ଦେଖାବା। ରହିଲି, ଜୟ ଜଗନ୍ନାଥ।